ଗୋଚାଲାଣ ଅଭିଯୋଗରେ ଅତ୍ୟାଚାର। ଗୋଚାଲାଣ ଅଭିଯୋଗରେ କିଛି ବ୍ୟକ୍ତିଙ୍କୁ ଅତି ଅମାନସିକ ଭାବେ ରାସ୍ତାରେ ଆଣ୍ଠେଇ ଚଲାଯିବା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ବିରୋଧରେ ଏବେ ଜନ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଦୋଷୀଙ୍କୁ ଗିରଫ ଦାବିରେ ଚନ୍ଦାହାଣ୍ଡି ଥାନା ଘେରାଉ କରିଛି ଆଦିବାସୀ, ଦଳିତ, ଓବିସି ଓ ସଂଖ୍ୟାଲଘୁ ମିଳିତ ସଂଘ। ଗତ ଗୁରୁବାର ଦିନ ଚନ୍ଦାହାଣ୍ଡି ଅଞ୍ଚଳରୁ ରାଇଘର ଅଞ୍ଚଳକୁ 5 ଜଣ ବ୍ୟକ୍ତି ଓ 17 ଯୋଡ଼ି ଗୋରୁଙ୍କୁ ନେଇଯାଉଥିଲେ। ହେଲେ ଚନ୍ଦାହାଣ୍ଡି ଥାନା ଲୋଧୁଆପଡ଼ା ଗାଁ ନିକଟରେ ସ୍ଥାନୀୟ ଗ୍ରାମବାସୀ ଏବଂ ବଜରଙ୍ଗ ଦଳର କର୍ମୀ ସେମାନଙ୍କୁ ଗୋଚାଲାଣ ଅଭିଯୋଗରେ ଅଟକାଇଥିଲେ। ସେତିକିରେ ସରିନଥିଲା ଏମାନଙ୍କ କାଣ୍ଡ। ସେମାନେ ଆଇନକୁ ନିଜ ହାତକୁ ନେଇ ସେହି ବ୍ୟକ୍ତିମାନଙ୍କୁ ସର୍ବସମ୍ମୁଖରେ ରାସ୍ତା ଉପରେ ଆଣ୍ଠେଇବାକୁ ବାଧ୍ୟ କରାଇଥିଲେ ଏବଂ ଗୋରୁଙ୍କ ଏଭଳି କାହିଁକି ରାସ୍ତାରେ ନେଇଯାଉଥିଲେ ବୋଲି ସେ ନେଇ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ଭାଇରାଲ ହେବା ପରେ ବିଭିନ୍ନ ମାହୋଲରୁ ତୀବ୍ର ନିନ୍ଦା କରାଯାଉଛି। ଗୋ ସୁରକ୍ଷା ନାଁରେ ଏଭଳି ଅମାନସିକ ଦଣ୍ଡ ପ୍ରତିବାଦରେ ଆଜି ଗର୍ଜିଛି ଚନ୍ଦାହାଣ୍ଡି ବ୍ଲକର ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ସଂଘ। ସଂଘର ସ୍ପଷ୍ଟ ଚେତାବନୀ, ଯେ ପର୍ଯ୍ୟନ୍ତ ଏହି ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗତ ଗୁରୁବାର ଦିନ 21 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଭାରସଣ୍ଡି ଅଞ୍ଚଳର କିଛି ଚାଷୀ, ବିଶେଷ କରି ଗୌଡ଼ ସମାଜର, ଆଦିବାସୀ ସମାଜର, ବଙ୍ଗୀୟ ସମାଜର ଚାଷୀମାନେ ନିଜର ବଳଦକୁ ଚନ୍ଦାହାଣ୍ଡି ବ୍ଲକର ଦହିମାଲ ଅଞ୍ଚଳରେ ଚରାଇବାକୁ ନେଉଥିଲେ ଏବଂ ତାକୁ ନିଜର ଘରକୁ ନେବା ସମୟରେ ଅତର୍କିତ ଭାବରେ ଫଟକି ପଞ୍ଚାୟତର ଲୋଧୁଆପଡ଼ାଠାରେ ବଜରଙ୍ଗ ଦଳ ନାଁରେ କିଛି ଗୁଣ୍ଡା, କିଛି ଅସାମାଜିକ ବ୍ୟକ୍ତି ବିଶେଷ ତାଙ୍କର ବଳଦ ସହିତ ସେମାନଙ୍କୁ ଅଟକ ରଖିକରି ପାଖାପାଖି ଅଧ କିଲୋମିଟର 45 ଡିଗ୍ରୀ ଖରାରେ ଆଣ୍ଠେଇକରି ଚଲେଇଛନ୍ତି ଏବଂ ସେମାନଙ୍କର ଉପରେ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରିଛନ୍ତି, ଜୁଲମ କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କଠାରୁ ବହୁତ ପ୍ରକାର ଜୀବନରେ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଆଜିକୁ ପାଖାପାଖି 3 ଦିନ ବିତିଗଲେ ମଧ୍ୟ ସେ ସମ୍ପୃକ୍ତ ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଥିପାଇଁ ଆଜି ଚନ୍ଦାହାଣ୍ଡି ବ୍ଲକ ST, SC, OBC minority ମହାସଂଘ ତରଫରୁ ଚନ୍ଦାହାଣ୍ଡି ବ୍ଲକ ଆମେ ଘେରାଉ କରୁଛୁ। ଜାଣିଶୁଣି ପୋଲିସ ଆସାମୀମାନଙ୍କୁ ଖସାଇବା ପାଇଁ ଉଦ୍ୟମ କରୁଛି। ପୋଲିସର ଏଇ ଯେଉଁ କୂଟନୀତିକ ଯେଉଁ ଅସାଧୁ କାର୍ଯ୍ୟକଳାପକୁ କେଉଁ ମଧ୍ୟ ବରଦାସ୍ତ କରାଯିବନି। ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ସମ୍ପୃକ୍ତ ଦୋଷୀମାନଙ୍କୁ, ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚନ୍ଦାହାଣ୍ଡି ବ୍ଲକରେ କ'ଣ, ନବରଙ୍ଗପୁର ଜିଲ୍ଲାରେ, ଏଭଳିକି ଓଡ଼ିଶାରେ ସଶସ୍ତ୍ର ଆନ୍ଦୋଳନକୁ କିଏ ରୋକିପାରିବେ ନାହିଁ।
ପ୍ରଥମେ ଚନ୍ଦାହାଣ୍ଡି ହାଟପଦା ନିକଟରେ ଏକ ପ୍ରସ୍ତୁତି ବୈଠକ କରାଯିବା ପରେ ଏକ ବିଶାଳ ରାଲିରେ ବାହାରି ଶତାଧିକ ଲୋକ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।